କ୍ରାଇମବ୍ରାଞ୍ଚକୁ ଗଲା ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା। ଜିଆରପିରୁ ମାମଲାକୁ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଅଭୟ। କ୍ରାଇମବ୍ରାଞ୍ଚ ପୁରା ମାମଲାର ଖୋଳତାଡ଼ କରିବ। ଆଦିତ୍ୟଙ୍କ ମୃତ୍ୟୁ କିପରି ହେଲା, ଆଦିତ୍ୟ ଜୁଲାଇ 6 ତାରିଖ ଦିନ ଲିଙ୍ଗରାଜ ଷ୍ଟେସନ ଆଡ଼କୁ ଯାଉଥିବାର CCTV footage, suicide note, phone call, bank ଆକାଉଣ୍ଟକୁ ଯାଞ୍ଚ କରିବ ପୋଲିସ। ଜୁଲାଇ 7 ତାରିଖରେ ଲିଙ୍ଗରାଜ ଷ୍ଟେସନରୁ ଆଦିତ୍ୟଙ୍କ ମୃତଦେହ ମିଳିଥିଲା। ତେବେ ମୃତଦେହକୁ ଟ୍ରେନ୍ ଧକ୍କା ଦେଇଛି ନା ଆଉ କେଉଁ ପ୍ରକାରରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି, ସେ ନେଇ ବି ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଏହା ପୂର୍ବରୁ ପୁରୁଷୋତ୍ତମ ଏକ୍ସପ୍ରେସ ମାଲବାହୀ ଟ୍ରେନ୍ର ଲୋକୋ ପାଇଲଟଙ୍କୁ ପଚରାଉଚରା କରାଯାଇଛି। ଜୁଲାଇ 7 ତାରିଖରେ ଆଦିତ୍ୟଙ୍କ ମୃତଦେହ ମିଳିବା ପରେ ଏବେ ଯାଏଁ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନି। ତାଙ୍କ ମୃତ୍ୟୁ କିଭଳି ହେଲା ସେ ନେଇ ସ୍ପଷ୍ଟ ଥିଓରି ଜିଆରପି ଏପର୍ଯ୍ୟନ୍ତ ଦେଇପାରିନି।
ତ ଷ୍ଟାର୍ଟିଂରୁ ହିଁ କହୁଥିଲି କି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ହିଁ ସବୁ ତଥ୍ୟ ସାମ୍ନାକୁ ଆସିବ। ଆଉ ଯାହା ହଉ, ମାନେ ବହୁତ ଭଲ ହେଲା କି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅର୍ଡର ଆସିଗଲା। ଆଉ ଆଗକୁ ଯାହା ବି ହବ, ବିଶ୍ୱାସ ଅଛି କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ ଉପରେ, ନିଶ୍ଚିତ ଭାବେ ସଠିକ ତଦନ୍ତ କରିକି ଯାହା ବି ରିଆଲିଟି, ଯାହା ବି ସତ, ତାକୁ ସାମ୍ନାକୁ ଆଣିବେ। ଦେଖନ୍ତୁ, ମୁଁ ଆରମ୍ଭରୁ ହିଁ ଆପଣଙ୍କୁ କହିଛି, ଯାହା ବି ହେଇଛି ସେ ଲିଙ୍ଗରାଜ ଷ୍ଟେସନ ଭିତରେ ହିଁ କିଛି ନା କିଛି ହେଇଛି। କାରଣ ଏପଟରେ ସୁଇସାଇଡ ନୋଟଟା ଠିକ ବୋଲି ବାହାରିବା, ମୁଦି ଚେନ୍ ବ୍ରେସଲେଟ ସବୁ ଖୋଲିକି ଯାଇଛନ୍ତି। ଯଦି ବି ଯାଇଛନ୍ତି, ମୁଁ ଯୋଉଟା ବି କହୁଥିଲି, ସୁଇସାଇଡ ନୋଟ ଲେଖିବା ଆଉ ସତରେ ସୁଇସାଇଡ କରିବା ଭିତରେ ପାର୍ଥକ୍ୟ ବହୁତ ଅଛି। ତ ବେଳେ ବେଳେ ସେ ଯୋଉ ଚାଲିକି ଯାଇଛନ୍ତି, ତା ଭିତରେ ବି ତାଙ୍କ ମାଇଣ୍ଡ ଚେଞ୍ଜ ହେଇପାରିଥିବ କି ପୁଣି ଫେରି ଆସିବା ପାଇଁ ଭାବିଥିବେ କି କଣ। ଯାହା ବି ହେଇଛି, ସେ ଲିଙ୍ଗରାଜ ଷ୍ଟେସନ ଭିତରେ ହିଁ କିଛି ନା କିଛି ହେଇଛି। କାରଣ କୋଉ ଟ୍ରେନ ଚପେଇଛି, କଣ କରିଛି, ଏବେ ସେମିତି ବି କିଛି ସବୁ ଟ୍ରେନ ବି ମନା କରୁଛନ୍ତି। ଯଦି ଟ୍ରେନ ଆକ୍ସିଡେଣ୍ଟ ନୁହଁ, ତାହେଲେ ନିଶ୍ଚିନ୍ତ ଭାବେ ଏଇଟା ହତ୍ୟା। ଆଜ୍ଞା, କ୍ରାଇମବ୍ରାଞ୍ଚ ଡିପାର୍ଟମେଣ୍ଟ ତରଫରୁ ଏଇଟା ପ୍ରପର ଇନଭେଷ୍ଟିଗେସନ ହେଲେ ହିଁ ବହୁତ କିଛି ଜିନିଷ ଲୁଚି ରହିଲା ଭଳିଆ ଲାଗୁଛି ଆଉ ସାମ୍ନାକୁ ଆସିବ। ନିଶ୍ଚିନ୍ତ ଭାବେ ମୋର ସେ ବିଶ୍ୱାସ ଅଛି କି କ୍ରାଇମବ୍ରାଞ୍ଚ ତଦନ୍ତ ନିଶ୍ଚିନ୍ତ ଏସବୁକୁ ସାମ୍ନାକୁ ଆଣିପାରିବେ। ସବୁଠୁ ଭଲ ବଡ ନିଷ୍ପତ୍ତି, ୟା ଦ୍ୱାରା ବହୁତ ସତ ମାନେ ସାମ୍ନାକୁ ଆସିବ।
ଏ ସମ୍ପର୍କରେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଆଦିତ୍ୟ ଦାସ ମୃତ୍ୟୁ ମାମଲାର ତଦନ୍ତ। କେଉଁ କେଉଁ ଆଙ୍ଗେଲକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବ ଏବଂ ଆଶା କରାଯାଇପାରେ ଯେ ମୃତ୍ୟୁର ରହସ୍ୟ ଉପରୁ କ୍ରାଇମବ୍ରାଞ୍ଚ ରହସ୍ୟ ହଟାଇବ, ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦାଫାଶ କରିବ?
ଦେଖନ୍ତୁ, ଏଇ ଆଶା ତ ସମସ୍ତେ କରୁଛନ୍ତି କି ଆଦିତ୍ୟ ମୃତ୍ୟୁର ରହସ୍ୟ ଉନ୍ମୋଚିତ ହେଉ। କିନ୍ତୁ ଆଜିକି 20 ଦିନରୁ ଅଧିକ ଦିନ ହେଲାଣି, ଆଦିତ୍ୟ ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ମାନେ ଉନ୍ମୋଚିତ ହେଇପାରିନି। କାରଣ ଜିଆରପି ଘଟଣାର ତଦନ୍ତ କରୁଛି, ଏପର୍ଯ୍ୟନ୍ତ ତଦନ୍ତ ଜିଆରପିର ସରିପାରିନି। ଏବଂ ଗୋଟିଏ ପଟେ କରୋନାରେ କିଛି ଷ୍ଟାଫ୍ ଆକ୍ରାନ୍ତ ହେଲା ପରେ ଆଦିତ୍ୟର ତଦନ୍ତ ଗୋଟେ ପ୍ରକାର ବ୍ରେକ୍ ଟିକେ ଲାଗିଛି କହିଲେ ଭୁଲ ହେବନି। ଅନ୍ୟପଟେ ଡିଜିପି ଆଜି ଘଟଣାର ଗୁରୁତ୍ୱକୁ ବା ଗମ୍ଭୀରତାକୁ ଆଖି ଆଗରେ ରଖି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯାହା ସୂଚନା ଆସୁଛି, କ୍ରାଇମବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଜିଆରପି କାର୍ଯ୍ୟାଳୟକୁ ଆସିବେ ଏବଂ ସେଠି ଜିଆରପି କ'ଣ ତଦନ୍ତ କରିଛି, ତଦନ୍ତ କେତେ ବାଟ ଯାଇଛି, ସେ ସମ୍ପର୍କିତ ସବୁ କାଗଜ ଦସ୍ତାବିଜ ଏବଂ ତାଙ୍କଠାରୁ ତଥ୍ୟ ସଂଗ୍ରହ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତକୁ ଆଗେଇବ। ତ କଥା ହେଉଛି କି ଏପର୍ଯ୍ୟନ୍ତ କାହିଁକି ଏ ଘଟଣାର ରହସ୍ୟ ହଟି ପାରୁନି? ବଡ଼ କଥା ହେଉଛି କି ଗୋଟିଏ ପଟେ ଜିଆରପି ତଦନ୍ତ କରୁଥିଲା, କିନ୍ତୁ ଅନ୍ୟପଟେ ଅନେକ ଦାବି ମଧ୍ୟ ହେଉଥିଲା କି ଏ ଘଟଣାରେ କିଛି ରହସ୍ୟ ରଖିଛି। ଯେମିତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବା, ଘଟଣାରେ ଗୋଟେ ହାୟର ଫୋରମର ତଦନ୍ତ କରିବା ପାଇଁ ଡିମାଣ୍ଡ କରିବା, ସେଭଳି ଜଣେ ଆଡ଼ଭୋକେଟ୍ ସୁପ୍ରିମକୋର୍ଟର ବା ସମାଜସେବୀ ଜଣେ, ସେ ମଧ୍ୟ ଏନ୍ଏଚ୍ଆର୍ସିରେ ଫାଇଲ୍ କରିବା, ତେଣୁ ଏବଂ ଅନ୍ୟ ସାଧାରଣ ଲୋକ ସୋସିଆଲ ମିଡିଆରେ ଏହାର ଚର୍ଚ୍ଚା ହେବା।
ଶେଷରେ କ୍ରାଇମବ୍ରାଞ୍ଚ ହାତରେ ମୃତ୍ୟୁ ମାମଲା ପହଞ୍ଚିଥିବା ବେଳେ କ୍ରାଇମବ୍ରାଞ୍ଚ କେତେ ଶୀଘ୍ର ଏ ରହସ୍ୟ ଉପରୁ ପର୍ଦ୍ଦା ହଟାଉଛି ତା ଉପରେ ବି ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ନେଇ ପୁରା ଅପଡେଟ୍ ଦେଉଥିଲେ।